କେନ୍ଦ୍ରାପଡ଼ାରୁ ବାହାରିବ ଅଶୋଧିତ ତେଲ। ମାର୍ଶାଘାଇ ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନ ବା ଅଶୋଧିତ ତେଲର ସନ୍ଧାନ। ମାଟି ତଳୁ ତେଲ ବାହାର କରିବା ପାଇଁ ଅଏଲ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କାମ ଶେଷ ହେବା ପରେ ଜମି ହରାଇଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯାଇଛି। ପ୍ରାୟ 14 ଏକର 74 ଡିସମିଲ ଜମି ଚିହ୍ନଟ ହୋଇଥିବା ବେଳେ ଆବଶ୍ୟକ ହେଉଥିବା ଜମି ପାଇଁ 114 ଜଣ ସ୍ଥାନୀୟ ଲୋକଙ୍କୁ 1 କୋଟି 63 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଜମି ମାଲିକଙ୍କଠାରୁ 3 ବର୍ଷ ପାଇଁ ଆବଶ୍ୟକ ହେଉଥିବା ଜମିକୁ ଲିଜ୍ରେ ନେଇଛି କମ୍ପାନୀ। ଏହାପରେ ଅଏଲ୍ ଇଣ୍ଡିଆ ପକ୍ଷରୁ ଭିତ୍ତିଭୂମି ବିକାଶ କାମ ଆରମ୍ଭ ହୋଇଛି। ଅଧିଗ୍ରହଣ ହୋଇଥିବା ଜମିର ଚାରିପଟେ କମ୍ପାନୀ ପକ୍ଷରୁ ପିଲାର ବସାଯାଇଛି। କେନ୍ଦ୍ରାପଡ଼ା ପାଟକୁରା ଗୌଡ଼ ଗାଁରେ ମିଳିଲା ଅଶୋଧିତ ତେଲର ସନ୍ଧାନ। ତେଲ ବାହାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଏଲ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଧିଗ୍ରହଣ ହୋଇଥିବା ଜମିର ଚାରିପଟେ ବର୍ତ୍ତମାନ ସମୟରେ ପିଲାର ବସାଯାଇଛି ଏବଂ 114 ଜଣ ଜମି ମାଲିକଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। ମାଟି ତଳୁ ତେଲ ବାହାର କରିବା ପାଇଁ ଅଏଲ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଏଲ୍ ଇଣ୍ଡିଆ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ କାମ ଶେଷ ହେବା ପରେ ଜମି ହରାଇଥିବା ଲୋକମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଇଛି। ପ୍ରାୟ 14 ଏକର 74 ଡିସମିଲ ଜମି ଚିହ୍ନଟ ହୋଇଥିବା ବେଳେ ଆବଶ୍ୟକ ହେଉଥିବା ଜମି ପାଇଁ 114 ଜଣ ସ୍ଥାନୀୟ ଲୋକଙ୍କୁ 1 କୋଟି 63 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ମାଟି ତଳୁ ତେଲ ବାହାର କରିବା ପାଇଁ ବର୍ତ୍ତମାନ ସମୟରେ କ'ଣ ପ୍ରସ୍ତୁତି କରାଯାଉଛି? ସ୍ଥାନୀୟ ଅଞ୍ଚଳର ଚିତ୍ର କ'ଣ?
ଦେଖନ୍ତୁ ମୁକେଶ, ଗୌଡ଼ ଗାଁରେ ଯୋଉ ମାଟି ତଳେ ଯୋଉ ହାଇଡ୍ରୋକାର୍ବନ ସନ୍ଧାନ ମିଳିଛି, ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ମାଟି ତଳୁ ତେଲ ବାହାର କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛନ୍ତି। ଯେତେବେଳେ 3-4 ଦିନ ପୂର୍ବରୁ ଯୋଉ ଜମି ମାଲିକମାନଙ୍କୁ ସେମାନଙ୍କୁ ତାଙ୍କର ଯୋଉ 3 ବର୍ଷ ପାଇଁ ଜମି ଲିଜ୍ ନିଆଯାଇଥିଲା, ସେମାନଙ୍କୁ ତାଙ୍କର ଯୋଉ ଅନୁକମ୍ପା ରାଶି ପ୍ରଦାନ କରାଯାଇଥିଲା। ଏହାପରେ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ଯେତିକି ଜମି ନିଆଯାଇଛି, 14 ଏକର 74 ଡିସମିଲ ଜାଗା, ତା ଚାରିପଟେ ବର୍ତ୍ତମାନ ପିଲର ବସା ହଉଛି ଏବଂ ଏ ପିଲର ବସା ସରିଲା ପରେ ତାପରେ ବାଲି ଫିଲିଂ ହେବ। ବାଲି ଫିଲିଂ ଏବଂ ରାସ୍ତା କାମ ମଧ୍ୟ ଚାଲିଛି। କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାମକୁ ଜୋରଦାର କରିଛନ୍ତି ଏବଂ ଏହାକୁ ନେଇ କୌଣସି କୋଉଠି ନା କୋଉଠି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ବର୍ତ୍ତମାନ ରାସ୍ତା କାମ ଚାଲିଛି। ଯୋଉ ତେଲ ଯୋଉଠୁ ବାହାରିବ, ସେଇ ଯୋଉ ସ୍ଥଳକୁ ବର୍ତ୍ତମାନ ସଡ଼କ ପଥରେ ସଂଯୋଗ କରାଯାଉଛି ଏବଂ ଆଉ 15 ଦିନ ପରେ ଏକ ମେସିନ ଆସିବ, ଯାହାକୁ ରିଗ୍ ମେସିନ କହନ୍ତି ଏବଂ ତାହା 145 ଫୁଟ ଉଚ୍ଚ ଏବଂ ଏଇ ମେସିନ ଆସିବ ଏବଂ ପ୍ରାୟ ଅଢେଇ ଦୁଇ ଦୁଇ ଅଢେଇ ଛଅ କିଲୋମିଟର, ବର୍ତ୍ତମାନ 250 ମିଟର ବର୍ତ୍ତମାନ ମାଟି ତଳକୁ ଖୋଳାଯିବ ଏବଂ ଖୋଳାଗଲା ପରେ ତେଲ ଉତ୍ତୋଳନ କରାଯିବ। ଏବଂ ଯୋଉ ଅଏଲ ଇଣ୍ଡିଆର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଆସିବେ, ଏଇ ତେଲର ନମୁନା ସଂଗ୍ରହ କରିବେ ଏବଂ ପରବର୍ତ୍ତୀ ସମୟରେ ଏଥିରେ ଯଦି ସେମାନଙ୍କର ସକ୍ସେସଫୁଲ ମିଳେ ଏବଂ ଏହା ପରେ ଆଗକୁ ମଧ୍ୟ କାର୍ଯ୍ୟ ଜାରି ରହିବ ମୁକେଶ।
ଆଚ୍ଛା ପ୍ରଦୀପ, କେନ୍ଦ୍ରାପଡ଼ାରୁ ବାହାରିବ ଅଶୋଧିତ ତେଲ, କେନ୍ଦ୍ରାପଡ଼ାବାସୀ କେତେ ଖୁସି, ପ୍ରତିକ୍ରିୟା ସବୁ କ'ଣ ରହୁଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଯେହେତୁ ପ୍ରଥମ କରି ଅଶୋଧିତ ତୈଳର ସନ୍ଧାନ ମିଳିଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ଏହାକୁ ଉତ୍ତୋଳନ କରିବାକୁ ବର୍ତ୍ତମାନ ପ୍ରକ୍ରିୟା ଜାରି ରଖିଛନ୍ତି। ଏହାକୁ ନେଇ କେନ୍ଦ୍ରାପଡ଼ାବାସୀ ସମ୍ପୂର୍ଣ୍ଣ ଖୁସି ଅଛନ୍ତି। ଯେହେତୁ କେନ୍ଦ୍ରାପଡ଼ାରେ ପ୍ରଥମ କରି ତୈଳ ବାହାରିବ, ଏହାକୁ ନେଇ କେନ୍ଦ୍ରାପଡ଼ା ମାନଙ୍କ ମଧ୍ୟରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି ଯେଉଁ ତେଲ ବାହାରିବ ଏବଂ ସ୍ଥାନୀୟ ଅଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ବିକାଶ ହୋଇପାରିବ।
ଓକେ, ଏହାର ଭିତରେ ତେଲ ବାହାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଅଏଲ ଇଣ୍ଡିଆ ପକ୍ଷରୁ କ'ଣ କ'ଣ ସବୁ କାମ କରାଗଲାଣି?
ଦେଖନ୍ତୁ ମୁକେଶ, ତେଲ ବାହାର କରିବା ପାଇଁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସେ ଯୋଉ ଜମି ଅଛି, ତାକୁ ଯୋଉ ଚିହ୍ନଟ କରାଯାଇଛି ପିଲର ବସା ହେଇକିରି, ସେ ଜମିଟା ବର୍ତ୍ତମାନ ତାର ଭିତ୍ତିଭୂମିକୁ ସୁଦୃଢ କରାଯାଉଛି ଏବଂ ସେ ସ୍ଥାନରେ ପୁରା ବାଲି ଫିଲିଂ କରାଯିବ ଏବଂ ରାସ୍ତା ମଧ୍ୟ ତିଆରି କରାଯିବ। ଏହାପରେ 3-4 ଦିନ ପୂର୍ବରୁ ସେମାନଙ୍କର ଯୋଉ ଅଏଲ ଇଣ୍ଡିଆର ଯୋଉ କର୍ତ୍ତୃପକ୍ଷ ସେମାନେ ଆସିଥିଲେ ଏବଂ ସେଠାରେ ଭୂମି ପୂଜନ ମଧ୍ୟ କରିଥିଲେ। ନଡିଆ ବାଡେଇ ଭୂମି ପୂଜନ କରିକି କରିସାରିଛନ୍ତି। ବର୍ତ୍ତମାନ ଖାଲି ସେଇ ଦିନକୁ ଅପେକ୍ଷା, ଯୋଉଦିନ ମେସିନ ଆସିବ ଏବଂ ତାର ଯୋଉ ବୋରିଂ କାର୍ଯ୍ୟ ଆରମ୍ଭ ହବ। ପ୍ରାୟ 2500 ମିଟର, 200 ମିଟର ପର୍ଯ୍ୟନ୍ତ ଏଇ ବୋରିଂ ହବ ଏବଂ ଏହାପରେ ଯାହା ସ୍ପଷ୍ଟ ଜଣା ପଡିବ, ତୈଳ ଉତ୍ତୋଳନ କରାଯିବ।
ଓକେ, ଯେଉଁ ଜମି ଗୁଡ଼ିକ ଚିହ୍ନଟ କରାଯାଇଛି ତାର ଚିତ୍ର ବର୍ତ୍ତମାନ ସମୟରେ କ'ଣ? ସିଲ୍ କରାଯାଇଛି କି ସମ୍ପୂର୍ଣ୍ଣ ଏରିଆକୁ?
ଦେଖନ୍ତୁ ମୁକେଶ, ଯେହେତୁ ଏବେ ଯୋଉ ଅନୁକମ୍ପାମୂଳକ ରାଶି ବର୍ତ୍ତମାନ ପ୍ରଦାନ କରାଗଲା ଜମି ମାଲିକ ମାନଙ୍କୁ, ବର୍ତ୍ତମାନ ଚାରିପଟ ଯୋଉ ଅଛି, ଯୋଉ ଜମି ଯୋଉ ଚିହ୍ନଟ କରାଯାଇଛି, ତା ଚାରିପଟ ବର୍ତ୍ତମାନ ପିଲର ବସା ହଉଛି ଏବଂ ପିଲର ବସା ଯାଇ ବର୍ତ୍ତମାନ ସେ ଜାଗାଟାକୁ ପୁରା କର୍ଡନ କରାଯିବ। କର୍ଡନ କଲା ପରେ ତାଙ୍କର ଯୋଉ ବଡ ବଡ ମେସିନ ସବୁ ଆସିବ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଆସିବେ। ଏହାପରେ ଏଠାରେ କାର୍ଯ୍ୟ ଆରମ୍ଭ କରାଯିବ। ମୁକେଶ।
ଓକେ, କେବେଠୁ କାମ ଆରମ୍ଭ ହେବ ପ୍ରଦୀପ? କେବେଠୁ କମ୍ପାନୀର ଅଧିକାରୀମାନେ ଆସିବେ, ମେସିନ୍ କେବେଠୁ ଆସିବ, ଖୋଳାଖୋଳି କାମ କେବେଠୁ ଆରମ୍ଭ କରାଯିବ?
ଦେଖନ୍ତୁ ଆମେ ଦେଖନ୍ତୁ ମୁକେଶ, ଆମେ ଯାହା ତାଙ୍କ ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଯୋଉମାନେ ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି, ଏ ଯୋଉ ଜାଗା ଚିହ୍ନଟ କରିବାଠୁ ଆରମ୍ଭ କରି ଚାରିପଟ ପିଲର ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ତଦାରଖ କରୁଛନ୍ତି, ତାଙ୍କ କତିରୁ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ଯାହା କହିବା କଥା, ବର୍ତ୍ତମାନ ଏଇ ଯୋଉ ପୁରା ଜମି ଚିହ୍ନଟ କରାଯାଇଛି ତାକୁ ବର୍ତ୍ତମାନ ସେଠିକି ସଡ଼କ ପଥରେ ସଂଯୋଗ କରାଯିବ ଏବଂ ଚାରିପଟ ପୁରା 3 ଫୁଟ କି 4 ଫୁଟ ଉଚ୍ଚରେ ପୁରା ବାଲି ଫିଲିଂ ହବ।
ଓକେ
ବାଲି ଫିଲିଂ ହେଲା ପରେ ପୁରା ସମ୍ପୂର୍ଣ୍ଣ ଭିତ୍ତିଭୂମି ସୁଦୃଢ ହେଲା ପରେ ତାପରେ ଯାଇ କାର୍ଯ୍ୟ ଆରମ୍ଭ ହବ।
ଓକେ, ୟାର ଭିତରେ ପରବର୍ତ୍ତୀ ସମୟରେ ଅଏଲ୍ ଇଣ୍ଡିଆ କମ୍ପାନୀର ମଧ୍ୟ କାମ ଉପରେ ନଜର ରହିବ ଯେ ପୁରା କେନ୍ଦ୍ରାପଡ଼ାବାସୀ ପାଇଁ ମଧ୍ୟ ଗୋଟେ ଖୁସି ଖବର ଯେ ଅଶୋଧିତ ତେଲ ବାହାରିବ, କାରଣ ମାର୍ଶାଘାଇ ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନ ବା ଅଶୋଧିତ ତେଲର ସନ୍ଧାନ।
ମୁକେଶ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସବୁ ସର୍ଭେ ହେଇକି 2 ବର୍ଷ ହେଲା ସର୍ଭେ ହେଇକି ଜମି ସବୁ ମାପଚୁପ ହେଇ ସର୍ଭେ ହେଇକି ହେଇଛି। ଆଜି ପିଲର ଫିଲର ପଟ ପଡ଼ୁଛି, ଇଏ କରୁଛନ୍ତି। ଆଉ ସବୁ ଆମ ଗାଁ ଲୋକ ସବୁ ଖୁସି ଅଛନ୍ତି। ଉନ୍ନତି ହେବ ଗାଁର, ହାଇଡ୍ରୋକାର୍ବନ ତେଲ ବାହାରିବ, ସେଇଥିପାଇଁ ସମସ୍ତେ ଗ୍ରାମବାସୀ ସମସ୍ତେ ଖୁସି ଅଛନ୍ତି।
ଆଜ୍ଞା ଦେଖନ୍ତୁ, ପ୍ରାଥମିକ ସ୍ତରରେ ଯେଉଁ ଚାଷୀ ଭାଇମାନଙ୍କର ହିତାଧିକାରୀମାନଙ୍କୁ ଚେକ୍ ବଣ୍ଟନ ପରେ ପରେ।